ମାର୍ଶାଘାଇ ବ୍ଲକରେ ଲକଡାଉନ ଯୋଗୁଁ ଖାଉଟିମାନେ ଯେପରି ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ମିଶନ ଶକ୍ତି ପକ୍ଷରୁ ବ୍ଲକ ପରିସରରେ ଖୁଚୁରା ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯିବା ସହ ଗାଡ଼ି ମାଧ୍ୟମରେ ଗାଁ ଗାଁ ବୁଲି ଘରେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ରାସନ, ପରିବା, ସାନିଟାଇଜର, ମାସ୍କ ଇତ୍ୟାଦି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ଫଳରେ ଖାଉଟିମାନେ ଉଚିତ ମୂଲ୍ୟରେ ଘରେ ବସି ସମସ୍ତ ଜିନିଷ ପାଇପାରୁଛନ୍ତି। ମାର୍ଶାଘାଇ ବ୍ଲକ ପ୍ରଶାସନ ତଥା ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ଏତାଦୃଶ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯିବା ସହ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏଭଳି କାର୍ଯ୍ୟ ଚାଲୁ କରିବା ପାଇଁ ସାଧାରଣରେ ଦାବି ହେଉଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆମର ଯେଉଁ ବର୍ତ୍ତମାନ ମହାମାରୀ ଚାଲିଛି, ସାରା ପୃଥିବୀରେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଲକଡାଉନ୍ ହେଇଛି ବା ଭାରତ ସରକାରଙ୍କ ତରଫରୁ ଯେଉଁ ଲକଡାଉନ୍ ହେଇଛି, ସେଥିରେ କେମିତି ଗାଁ ଗ୍ରାମାଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଜାରକୁ ଯିବା ପାଇଁ ଆଉ ସଉଦାପତ୍ର କିଣିବା ପାଇଁ, ସେଥିପାଇଁ ଆମର ମିଶନ ଶକ୍ତି ତରଫରୁ ମୋ ସ୍ୱୟଂ ସହାୟକ ଗୋଷ୍ଠୀଟି ଏଠାରେ ବ୍ଲକ ପରିସର ମଧ୍ୟରେ ଗୋଟେ ରାସନ ସାମଗ୍ରୀର ଦୋକାନ କରିଛି ଏବଂ ପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ ଏଠୁ ଆମେ ସୁଲଭ ମୂଲ୍ୟରେ ପଞ୍ଚାୟତରେ ବୁଲିକରି ଆଉ ପଞ୍ଚାୟତର ଯେଉଁମାନେ ଅଛନ୍ତି ହିତାଧିକାରୀ ସେମାନଙ୍କୁ ନେଇ ଦେଇ ଆସୁଛୁ।
ଦୈନିକ ଏଠିକି ବ୍ଲକକୁ ଆପଣଙ୍କ ପାଖକୁ ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ଗ୍ରୋସରୀ ଦୋକାନ ଖୋଲା ହେଇଛି, ଏଠି କେତେ ଲୋକ ଦୈନିକ ଆସୁଛନ୍ତି?
ହଁ, ବହୁତ ଲୋକ ଏଠିକି ଆସୁଛନ୍ତି। ଠିକ୍ ସକାଳୁ ପାଖାପାଖି 30-40 ଜଣ ଲୋକ ଏଠୁ ଆସିକି ନେଇକି ଗଲେଣି।
ଆଚ୍ଛା, ସରକାର ଯେଉଁ ରେଟ୍ ନିର୍ଦ୍ଧାରିତ କରିଛନ୍ତି ସେଇ ରେଟ୍ ହିସାବରେ ଦିଆଯାଉଛି ନା ଅଲଗା?
ଆଜ୍ଞା, ସରକାରୀ ରେଟ୍ ଅନୁସାରେ ଏଠାରେ ସବୁ ଜିନିଷ ଦିଆଯାଉଛି।
ଧନ୍ୟବାଦ।
ଆଜ୍ଞା।